2024ର ୱାକଫ ଆମେଣ୍ଡମେଣ୍ଟ ବିଲ୍ 2025ରେ ପାରିତ ହେଲା ଏବଂ ଏକ ଆଇନରେ ପରିଣତ ହୋଇଗଲା। ଏଥିରେ ଅନେକ ଜିନିଷ ପରିବର୍ତ୍ତନ କରାଯାଇଛି। ତେବେ ମୁଖ୍ୟ ଜିନିଷ କ'ଣ ପରିବର୍ତ୍ତନ କରାଯାଇଛି, ମୁଁ ଆପଣଙ୍କୁ ପାଞ୍ଚଟି ଜିନିଷ କହିବି, ମୁଖ୍ୟ ଜିନିଷ ଯାହାକି ପରିବର୍ତ୍ତନ କରାଯାଇଛି। ନମ୍ବର 1, ପୂର୍ବରୁ ୱାକଫ ବୋର୍ଡକୁ ବା ୱାକଫ ଅନୁଯାୟୀ ମୁସଲିମ ଏବଂ ନନ୍ ମୁସଲିମ ଯେଉଁମାନେ ଅଛନ୍ତି, ସେ ଜମି ବା ସମ୍ପତ୍ତି ପ୍ରଦାନ କରିପାରୁଥିଲେ। କିନ୍ତୁ ଏଇ ଆମେଣ୍ଡମେଣ୍ଟ ପରେ କେବଳ ମୁସଲିମ ମାନେ ହିଁ ଏଠି ପ୍ରଦାନ କରିପାରିବେ ନିଜର ସମ୍ପତ୍ତି। ପୁଣି ଯେଉଁମାନେ କନଭର୍ଟେଡ ମୁସଲିମ ଅଛନ୍ତି ବା ଯେଉଁମାନେ ଅନ୍ୟ ଧର୍ମରୁ ମୁସଲିମ ଧର୍ମ ବା ଇସଲାମ ଧର୍ମ ଗ୍ରହଣ କରିଛନ୍ତି, ସେମାନଙ୍କୁ ଅତି କମରେ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 5 ବର୍ଷ ଇସଲାମ ଧର୍ମ ଗ୍ରହଣ କରିସାରିଲା ପରେ ସେମାନେ ନିଜ ଜମିକୁ ଗ୍ରହଣ ବା ପ୍ରଦାନ କରିପାରିବେ ୱାକଫ। ନମ୍ବର 2 ବା 2, ଯେଉଁଠି ପ୍ରଥମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟକୁ ଯାଇ ହେଉନଥିଲା ପୂର୍ବ ନିୟମ ଅନୁଯାୟୀ, ଏବେ ନିୟମ କରିଦିଆଗଲା, ଯଦି ତା ବିଷୟରେ କିଛି କେସ୍ ଉପୁଜେ ବା କୌଣସି ଦ୍ୱନ୍ଦ୍ୱ ଉପୁଜେ ବା ଲିଗାଲ ମ୍ୟାଟର ଆସିକି ପହଞ୍ଚେ, ସେତେବେଳେ ଯାଉଥିଲେ ୱାକଫ ଟ୍ରାଇବୁନାଲ ପାଖକୁ। କିନ୍ତୁ ଏବେ ୱାକଫ ଟ୍ରିବ୍ୟୁନାଲ ପରେ ଯଦି ଆପଣଙ୍କୁ ସନ୍ତୁଷ୍ଟ ନୁହନ୍ତି ସେ ରାୟରେ, ଆପଣ ହାଇକୋର୍ଟ ବା ସୁପ୍ରିମକୋର୍ଟକୁ ନେଇକି ଏକଥା ଯାଇପାରିବେ। ନମ୍ବର 3, ମହିଳାମାନଙ୍କୁ ଏଠି କମ୍ ସୁଯୋଗ ଥିଲା ପୂର୍ବରୁ ବା ସୁଯୋଗ ନଥିଲା କହିଲେ ଚଳେ। କିନ୍ତୁ ଏବେ ବା ଏଇ ଆମେଣ୍ଡମେଣ୍ଟ ପରେ ବା ଏଇ ଆଇନ ପରେ ମହିଳାମାନେ ମଧ୍ୟ ଏଥିରେ ପ୍ରବେଶ କରିପାରିବେ, ସେମାନେ କେସ୍ କରିପାରିବେ, ଟ୍ରିବ୍ୟୁନାଲ ପାଖକୁ ଯାଇପାରିବେ ଏବଂ ତାପରେ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବେ। ନମ୍ବର 4, ଯେଉଁ ୱାକଫ ଟ୍ରିବ୍ୟୁନାଲ ଅଛି, ସେଥିରେ ପୂର୍ବରୁ କେବଳ ମୁସଲିମ ଲୋକ ହିଁ ରହିଥିଲେ ତାଙ୍କର ମୁଖ୍ୟ ହିସାବରେ ବୋର୍ଡରେ। ଏବେ ଦୁଇ ଜଣ ନନ୍ ମୁସଲିମ ମଧ୍ୟ ସେଥିରେ ରହିପାରିବେ ଏବଂ ସେ ମଧ୍ୟ ରାୟ ଦେଇପାରିବେ ବିଭିନ୍ନ କ୍ଷେତ୍ରରେ। ନମ୍ବର 5, ପୂର୍ବେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଏକ ଡିଜିଟାଲ ବ୍ୟବସ୍ଥା କରିଥିଲା ଯେ ଯୋଉ ଯୋଉ ଜମି ବା ସମ୍ପତ୍ତି ୱାକଫ ବୋର୍ଡ ତା ନାଁରେ ରଖିଛି, ସେ ସବୁ ଡିଜିଟାଲାଇଜ କରିବା ପାଇଁ, ରେଜିଷ୍ଟର କରିବା ପାଇଁ ଅନଲାଇନ ମାଧ୍ୟମରେ, ପାଖାପାଖି 8 ଲକ୍ଷ ସମ୍ପତ୍ତିରୁ 3 ଲକ୍ଷ ସମ୍ପତ୍ତିରେ ହେଇପାରିଥିଲା ଡିଜିଟାଲାଇଜ। କିନ୍ତୁ ଏବେ ନୂଆ ବିଲ୍ ଅନୁଯାୟୀ ବା ନୂଆ ଆକ୍ଟ ଅନୁଯାୟୀ ଆଉ ରେଷ୍ଟ 5 ଲକ୍ଷ ସମ୍ପତ୍ତିକୁ ମଧ୍ୟ ଡିଜିଟାଲାଇଜ କରାଯିବ ଏବଂ ରେଜିଷ୍ଟର କରାଯିବ, ଯାହାକି ସରକାର ପାଖରେ ସମ୍ପୂର୍ଣ୍ଣ ତଥ୍ୟ ରହିପାରିବ।